Hello everyone, good morning. କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ସମସ୍ତେ ଭଲରେ ବି ଥିବେ। ତ ଏବେ ଆଜି ହେଲା ସଟରଡେ ଆଉ ମୁଁ ସଟରଡେରେ ବନାଉଛି ବ୍ରେକଫାଷ୍ଟ। ସକାଳୁ ମୁଁ ଉଠିଲି ତ ଅଲରେଡ଼ି 9ଟା 9:30 ହେଲାଣି। ତ ମୁଁ ଭାବିଲି ଟିକେ ଉପମା ବନେଇବି। ମୋତେ ବହୁତ ଜଣ ମଝିରେ ମେସେଜ୍ କରିଥିଲେ କି ଉପମାର ରେସିପି ଦେବା ପାଇଁ। ତ ସୁଜି ଉପମା ମୁଁ ବନାଉଛି ଆଉ ସେଇଥିପାଇଁ ମୁଁ ଟିକେ ଗାଜର କାଟୁଛି, ତା ସହିତ ଟିକେ ଫୁଲକୋବି ବି କାଟିନେଲି ଆଉ ଗ୍ରୀନ୍ ମଟର ଅଛି ମୋ ପାଖରେ। ତ ଏବେ ମୁଁ କ'ଣ କରୁଛି ନା ବାଦାମକୁ ଟିକେ ଫ୍ରାଏ କରିନେବି ତେଲରେ। ତେଲରେ ଫ୍ରାଏ କଲା ପରେ ସେଥିରେ ମୁଁ ଛୋଟ ଛୋଟ ବ୍ରେଡ଼କୁ ବି କାଟିକି ରଖିଥିଲି, ତାକୁ ବି ଟିକେ ଫ୍ରାଏ କରିନେବି। ତ ଏଇଟା ଲାଷ୍ଟରେ ମୁଁ ବାଦାମ ମାନେ ଉପମା ହେଲା ପରେ ମୁଁ ଲାଷ୍ଟରେ ସେଥିରେ ପକାଇବି ଆଉ ଗୋଳେଇବି। ତ ଯଦି ଆପଣ ଏମିତି ମାର୍କେଟରେ ବ୍ରେଡ଼ର କ୍ରମ୍ ମିଳେ ଏମିତି ଖଣ୍ଡ ଖଣ୍ଡ, ତ ସେଇଟା ବି ଆଣିକି ଆପଣ ପକାଇ ପାରିବେ। ତ ଏବେ ମୁଁ ତେଲ ଗରମ କଲି, ସେଥିରେ ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କରିପତ୍ତା ଫୁଟେଇଲି। ତ ଫୁଟିଗଲା ପରେ ସେଥିରେ ମୁଁ ଜଷ୍ଟ ଟିକେ ବିରି ଡାଲି ପକାଇବି ଆଉ ଟିକେ ବୁଟ ଡାଲି ବି, କାହିଁକିନା ସେଇଟା ଯଦି ଆପଣ ଛୁଙ୍କ ଦେଉଛନ୍ତି ତା'ର ବାସ୍ନା ବହୁତ ହି ଭଲ ଆସେ। ତ ଆଜି ତ ବିନା ପିଆଜ ରସୁଣର ଦିନ ନୁହଁ, ସେଥିପାଇଁ ମୁଁ ପିଆଜ ଆଡ଼୍ କଲି। ଆପଣ ଚାହିଁଲେ ବିନା ପିଆଜରେ ବି କରିପାରିବେ। ତ ପିଆଜଟାକୁ ଟିକେ ଭାଜିଦେଲି ଲୁଣ ପକାଇକି। ଲୁଣ ପକାଇକି ଭାଜିଲେ କ'ଣ ନା ପିଆଜରେ ଟେଷ୍ଟଟା ଟିକେ ଭଲ ଆସେ। ତ ସେଇଥିପାଇଁ ମୁଁ ଲୁଣ ପକାଇକି ଭାଜି ନେଲି। ଆଉ ଏବେ ସେଥିରେ ମୁଁ ପକାଇବି ସବୁ ପରିବା। ତ ପରିବା ମୁଁ ଯାହା ରଖିଥିଲି, ଏଇଟା ତ ମସଲା ଉପମା, ସେଇଥିପାଇଁ ମୁଁ ପରିବା ବି ପକାଇଲି। ଆମ ଘରେ ମାମା ଟିକେ ଅଲଗା ଟାଇପ୍ର ମସଲା ଉପମା ବନାଏ, ମୁଁ ତାକୁ ପଚାରିକି ନେକ୍ସଟ ଟାଇମ୍ କରିବି। ମାମା ଆକ୍ଚୁଆଲି ଆଜି ଟିକେ ବିଜି ଥିଲା ଆଉ ମୁଁ ବି ବିଜି ଥିଲି, ତ ଆଜି ମୁଁ ଆଉ ପଚାରିନି। ଏମିତି ମୁଁ ଘରେ ବନାଏ ଆକ୍ଚୁଆଲି, ତ ମୁଁ ସେମିତି ରେସିପିଟା ସେୟାର କରିଦେଲି ଆପଣଙ୍କ ସହିତ। ତ ପରିବା ପକାଇଲା ପରେ ସେଥିରେ ଟିକେ ଲୁଣ ଦେଇକି ମୁଁ ଏବେ ଭାଜିବି। ଆଉ ଭାଜି ହେଇଗଲା ପରେ ଘୋଡ଼େଇକି ଭାଜିବି ଟିକେ ସମୟ। ତାପରେ ଭାଜି ହେଇଗଲା ପରେ ସେଥିରେ ମୁଁ ଗ୍ରୀନ୍ ମଟର ପକାଇବି। ତ 5 ମିନିଟ୍ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଆଉ ଦେଖୁଛି ସିଝିଗଲାଣି। ଆଉ ସେଥିରେ ମୁଁ ପକାଉଛି ଟମାଟୋ। ଟମାଟୋ ପକାଇଲେ ମୋତେ ଟିକେ ଉପମା ବି ଖଟା ଖଟା ଭଲ ଲାଗେ, ତ ମୁଁ ଅଧିକ ଟମାଟୋ ଟିକେ ପକାଏ। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ ଟିକେ ମିଠା ଅଂଶ ଆଣିବା ପାଇଁ, ବଟ୍ ଚିନି ମୁଁ ଏବେ ପକାଇବିନି, ସେମିତି ନର୍ମାଲ୍। ତ ଗ୍ରୀନ୍ ମଟର ପକାଇଲି, ତାପରେ ହଳଦୀ ପକାଇଲି। ଆପଣ ଚାହିଁଲେ ହଳଦୀ ନ ପକାଇ ବି ପାରିବେ, କାହିଁକିନା ବହୁତ ଜାଗାରେ ଧଳା କଲର୍ର ଉପମା ବନାଯାଏ ଆଉ ବହୁତ ଜାଗାରେ ହଳଦିଆ ଉପମା ବି ବନେ। ତ ବର୍ତ୍ତମାନ ତ ମୁଁ ହଳଦିଆ କରୁଛି, କାହିଁକିନା ମୁଁ ହଳଦୀ ପକାଇଲି। ମଝିରେ ମୁଁ ଥରେ କରିଥିଲି, ସେଇଦିନ ମୁଁ ଧଳା କରିଥିଲି ବିନା ହଳଦୀରେ। ତ ଏବେ ମୁଁ ସେଥିରେ ଦେଇଦେଲି ଲୁଣ ଆଉ ପାଣି। ତ ମୁଁ ସେଥିରେ ଛୋଟ ଛୋଟ ଅଦାକୁ ଆପଣ ଚାହିଁଲେ ଛେଚିକି ପକାଇ ପାରିବେ, ନହେଲେ ଗ୍ରେଟ୍ କରିକି ପକାଇ ପାରିବେ। ତ ମୁଁ ଏମିତି ଗ୍ରେଟ୍ କରିକି ଅଦାକୁ ପକାଇ ଦେଉଛି। ଯଦି ଆପଣ ଏମିତି ପାଣିରେ ଅଦା ପକାଉଛନ୍ତି ନା, ତା'ର ଫ୍ଲେଭର୍ ଆହୁରି ବି ବହୁତ ଭଲ ବାସ୍ନା ଆସେ। ତ ଏବେ ଘୋଡ଼େଇକି ରଖିଦେବି, ଫୁଟିଗଲା ପରେ ମୁଁ ସେଥିରେ ସିମେଇ ଆଡ଼୍ କରିବି। ତ ସିମେଇ ଉପମା ଆଡ଼୍ କଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେଲି, ସେ ସିଝିଗଲା। ସେଇ ଉପରେ ମୁଁ ଘିଅ ଆଡ଼୍ କରିବି। ଗୋଟେ ସ୍ପୁନ୍ ଘିଅରୁ ଅଧା, ମାନେ ଗୋଟେ ସ୍ପୁନ୍ରୁ ଅଧା ଘିଅ ମୁଁ ନେଇଛି। ଅଧିକ ଘିଅ ଫ୍ଲେଭର୍ ବି ମୋତେ ଭଲ ଲାଗେନି। ତ ଦେଖିପାରୁଥିବେ ସିମେଇଟା ଭଲସେ ସିଝି ଯାଇଛି। ଆଉ ସେଥିରେ ମୁଁ ଏବେ ସୁଜି ଆଡ଼୍ କରୁଛି। ଆପଣ ଏମିତି ଘାଣ୍ଟି ଘାଣ୍ଟି ସୁଜି ଆଡ଼୍ କରିବେ, ନହେଲେ ସେ ପୁରା ଗୋଟା ଗୋଟା ହେଇଯିବ। ତ ଆପଣ ଏମିତି ଚଲାଉଥିବେ, ଚଟୁ ଚଲାଉଥିବେ ଆଉ ସୁଜି ଆଡ଼୍ କରୁଥିବେ। ତ ଏଇଟା ମୁଁ ରୋଷ୍ଟ କରିକି ରଖିଥିଲି ଅଲରେଡ଼ି, ମୁଁ ଟିକେ ଭାଜିକି ରଖିଥିଲି ସୁଜି ଆଉ ସିମେଇ। ଭଜା ସୁଜି ଆଉ ସିମେଇ ୟୁଜ୍ କରୁଛି। ତ ଦେଖିପାରୁଥିବେ ସୁଜିଟା କେମିତି ଗୋଟା ଗୋଟା ମାନେ ଖୋଲା ଖୋଲା ହେଇକି ରହିଛି। ଆଉ ଘୋଡ଼େଇକି ଯଦି ଟିକେ ସମୟ ଆପଣ ଲୋ ଫ୍ଲେମ୍ରେ ରଖିଦେବେ, ତାହା ଆହୁରି ବି ମାନେ ଝୁରଝୁରା ଉପମା କୁହାଯାଏ, ସେମିତି ହେଇଯିବ। ମୋତେ ସ୍ପେସିଆଲି ଝୁରଝୁରା ଉପମା ବହୁତ ହି ପସନ୍ଦ, ତା ସହିତ ଗୁଗୁନି। ତ ଗୁଗୁନି ମୁଁ ଆଜି ବନେଇନି, କାଲି ରାତିରେ ବନେଇଥିଲି, ସେଥିପାଇଁ ମୁଁ ଆଉ ଆଜି ବନେଇନି। ତ ତା ଉପରେ ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ ଆଉ ବ୍ରେଡ଼୍, ସେଟାକୁ ପକେଇକି ଘାଣ୍ଟି ନେଲି। ତ ଦେଖନ୍ତୁ କେମିତି ଟେଷ୍ଟି ଦେଖାଯାଉଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ, ସେୟାର କରିବାକୁ ଭୁଲିବେନି। ତ ଆଜି ଗୋଟେ ଗୋଦ ଭରାଇ ଅଛି, ଯେଉଁଟାକି ସଦଖିଆ ଅଛି ଗୋଟେ ଫ୍ରେଣ୍ଡର। ତ ଯିବି ମୁଁ ଏବେ ସେପଟକୁ। ତ ଦେଖନ୍ତୁ କ'ଣ କେମିତି ଆମେ ମଜାମସ୍ତି କରୁଛୁ ଆଉ ସଦଖିଆ କରୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବନେଇଦେଲି ଉପମା।
ଏଇଟା ୟେଲୋ ଉପମା। ଯଦି ଆପଣ ହଳଦୀ ନ ପକେଇବେ, ସିଏ ହ୍ୱାଇଟ୍ କଲର୍ ହେବ। ଆଉ ଯଦି ବିଟ୍ରୁଟ୍ରେ ଆପଣ କରିବେ, ତାହେଲେ ସିଏ ଟିକେ ପିଙ୍କ କଲର୍ ହେବ। ବହୁତ ଟେଷ୍ଟି ଲାଗେ। ଗଞ୍ଜାମ ସାଇଡ଼୍ରେ ବିଟ୍ରୁଟ୍ର ଉପମା ହୁଏ, ଯେଉଁଟାକି ଆମର ଯେଉଁ ଆମେ ଏବେ ଯେଉଁଠି ରହୁଛୁ କନ୍ଧମାଳରେ, ସେଇଠି ଗୋଟେ ହୋଟେଲ ଅଛି କୋକୋ ହୋଟେଲ କହିକି। ସେଇଠି ନା ବିଟ୍ରୁଟ୍ର ଉପମା ହୁଏ ଆଉ ଏତେ ଫେଭରେଟ୍ ମୋର। ସେ ବହୁତ ଭଲ ବନାନ୍ତି ସେ ହୋଟେଲରେ। ତ ମୁଁ ସେଥିପାଇଁ ଘରେ ବି ବିଟ୍ରୁଟ୍ ଉପମା ଟ୍ରାଏ କରିଛି। ଆଉ ଏଇଟା ୟେଲୋ ଉପମା ଉପରେ ମୁଁ ବ୍ରେଡ଼ର ଯେଉଁ କରିଥିଲି ପକେଇଛି। ତ ଦେବା ହଜବେଣ୍ଡକୁ କ'ଣ ଲାଗୁଛି ଜଣେଇବେ। ତ ଆପଣମାନେ ବି ବନାନ୍ତୁ, ମୋ ସହିତ ସେୟାର କରନ୍ତୁ। ନା ନା ନା। ଖାଇବ ମୋ ଗୁଦୁଲୁ? କ'ଣ ଖାଇବ ମୋ ଗୁଦୁଲୁ? ନା, ମୁଁ ଦେବିନି। ନା, ମୁଁ ଦେବିନି ମୋବାଇଲ। ତମେ ଫୋପାଡ଼ି ଦଉଛ। ଗୁଡୁ, ସେତିକି ହେଲା, ନିଅ। ବାବା, ନିଅ, ନିଅ, ନିଅ। ଧରୁନ, ନିଜେ ଧର। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଫ୍ରେଣ୍ଡର ଗୋଦ ଭରାଇ, ଯେଉଁଟାକି ଆମ ଓଡ଼ିଆରେ ସଦ ସାଦ ସାଦ କୁହନ୍ତି ନା ସଦ କୁହନ୍ତି, କେଉଁଠି କ'ଣ କହୁଛନ୍ତି? ଆମ ଏଠି ସଦ କହୁଛନ୍ତି ଆଉ ଅନ୍ୟ ଜାଗାରେ ସଦ କହୁଛନ୍ତି। ତ ଯାଉଛି, ତାଙ୍କ ପାଇଁ ଗୋଟେ ସବଜି ବନେଇଛି, କରି ଛୋଲେ କରି ଯାଉଛୁ, ପୂଜା କରିବୁ। ସିଏ ପ୍ରେଗନେଣ୍ଟ ଅଛନ୍ତି, ଫେବୃଆରୀ ତାଙ୍କର ତ 8 ମନ୍ଥସ୍ ଚାଲିଛି। ତ ଆମେ ସମସ୍ତେ ମିଶିକି ତାଙ୍କର ଗୋଦ ଭରାଇ କରିବୁ। ଚାଲନ୍ତୁ ଦେଖିବା, ସମସ୍ତେ ଆସିଗଲେଣି, ମୁଁ ବାକି ଅଛି, ବହୁତ ଜଣ ବାକି ଅଛନ୍ତି। ଏଇ ଡ୍ରେସଟା ମୁଁ ଆଣିଥିଲି ପାଣ୍ଟାଲୁନରୁ, ଭୁବନେଶ୍ୱର ପାଣ୍ଟାଲୁନରୁ ଆଣିଥିଲି। ଆଉ ମୋତେ ଏଇଟା ମୋର ବେବି ସାୱାର ଭିଡ଼ିଓ ସୁଟ୍ରେ ମୁଁ ପିନ୍ଧିଥିଲି। ଚାଲନ୍ତୁ, ଦେଖନ୍ତୁ କ'ଣ ହଉଛି ଏଠି, ଶୁଣନ୍ତୁ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି।
ପନିର ପକୋଡ଼ା।
ପନିର ପକୋଡ଼ା ସେଇଦିନ ବଢ଼ିଆ ଲାଗିଥିଲା। ଏଇଟା ପନିର ପକୋଡ଼ା ଖାଇବୁ ଆମେ ମାନେ। ସେଇଟା ଭଲ ଫ୍ରେଶ ଫ୍ରେଶ। ଏଇଟା ପିଆଜି, ପିଆଜି। ତ ଦେଖନ୍ତୁ, ଆମର ବେବି ସାୱାର, ଫ୍ରେଣ୍ଡର ବେବି ସାୱାରରେ ଜଣେ ଆଣିଛନ୍ତି ପୋଡ଼ ପିଠା। ଏଇଟା ବିରିର ପୋଡ଼ ପିଠା। ଆଉ ଏଇଟା ଆଣୁନ ଟିକେ, ଆଣୁନ, ଆଣ ଟିକେ। ଏଇଟା ହେଲା ଫ୍ରାଇଡ୍ ରାଇସ୍, ଆଉ ଗୋଟେ ଫ୍ରେଣ୍ଡ ବନେଇଛନ୍ତି। ଆଉ ଏଇଟା ଗୋଟେ ଫ୍ରେଣ୍ଡ ବନେଇଛନ୍ତି ଚଟନି, ସାମ୍ବର ଆଉ ବଡ଼ା। ବହୁତ ଟେଷ୍ଟି ଏ ଚଟନି, ସମସ୍ତେ କହିବେ ରେସିପି ଦିଅନ୍ତୁ। ଆଉ ଏଇଟା ଜଣେ କୋବି ଆଳୁ କଷା ତରକାରୀ, ଏଇଟା ମୁଁ ବନେଇଛି ଛୋଲେ ଆଳୁ। ଆଉ ଏଇଟା ଜଣେ ବନେଇଛନ୍ତି ଗୁଲାବ ଜାମୁନ, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମସରୁମ୍ ଟିକି, ଏଇଟା ବି ବହୁତ ଜଣ ରେସିପି ମାଗିବେ ମୁଁ ଜାଣିଛି, ମସରୁମ୍ ଟିକି। ଆଉ ଏଇଟା ହେଲା ପାଳଙ୍ଗ ପରଟା, ପରଠା, ପରଠା। ଆଉ ଗୋଟେ ମିଠା ଆଇଟମ୍, ଏଇଟା ହେଲା କଷ୍ଟାର୍ଡ। ମୋର ଅଇଁଠା ପ୍ଲେଟ୍ ସେଇଠି। ଏଇଟା ମୋର, ସେମାନେ ଆଣିକି ଆସିଛନ୍ତି ପନିର, କ'ଣ ଏଇଟା ନାଁ କୁହାଯାଏ, ପନିର ବଡ଼ା, ପନିର ବଡ଼ା, ପନିର ପକୋଡ଼ା। ଆଉ ଏଇଟା ପିଆଜି।
ଚାଲ।
ଶାଢ଼ୀ ପିନ୍ଧିଛନ୍ତି, ସେ ସାମ୍ନା ତାଙ୍କର ଅଛି, ସାମ୍ନା ଛିଡ଼ା ହେବେ, ଆମେ ସବୁ ତାଙ୍କ ପଛରେ ଲାଗି ଲାଗି ଛିଡ଼ା ହବୁ। ମ୍ୟୁଜିକ୍ ଚାଲିଲେ ଆମେ ଏମିତି ସବୁ ଏମିତି ଦି ଆଡ଼କୁ ସବୁ ଆସିବା।
ध्यान से ଦେଖ। ଏଇଟା ଆମର ପାଗଳ ଗ୍ରୁପ। ଆମେ ଏମିତି ପାର୍ଟି ବାଟିରେ ପୁରା ପାଗଳ ହେଇକିରି ଏମିତି ହଉଛୁ। ତ ଏବେ ଗୋଟେ ଟିକଟକ୍ ବନେଇବା ପାଇଁ ସମସ୍ତେ ପାଗଳ ହେଇଗଲେଣି, ବଟ୍ 15 ଥର ଟ୍ରାଏ କରାହେଲାଣି, ଟିକଟକ୍ ହେଇପାରୁନି। ମୋତେ ଲାଗୁଛି ଆଜି ହେଇପାରିବନି।
ନାଇଁ, ଇଭି ନଟ୍ କିଛି ପ୍ରୋବ୍ଲେମ ନାହିଁ।
ଇଏ ଦେଖ, ତମେ ସବୁ
ଶୁଣ, ଯେତେବେଳେ ମ୍ୟୁଜିକ୍ ଷ୍ଟାର୍ଟ ହବ ନା, ଦୁଇ ଦୁଇ କରି ବାହାରିକି ତାଙ୍କ ହାତ ଧରିବା। ତାପରେ ନାଇଁ, ତାଙ୍କ ହାତ ଲମ୍ବା ହେଇଯିବ, ଖାଲି ପଛପଟୁ ଆସିବ, ତାଙ୍କ ହାତ ଧରିବ, ହେଲା?
ଧର
ତାପରେ ତମେ ହାତ ଧରିବ, ତାକୁ ଦେଖିବ, ତାପରେ ଆମ ଆଉ ଦିଟା ପଛ ଲୋକ ଆସି ଏପଟେ ଜଣେ ସେପଟେ ଜଣେ ଧରିବ। ଲାଇନ୍ କରିବା।
ପାଟି ଦେଇ।
ଏବେ 6-7 ଥର ଭିଡ଼ିଓ ନେଲା ପରେ ଆମର ଫାଇନାଲି ଟିକଟକ୍ ସକ୍ସେସ୍ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ। 6-7 ଥର ଆମେ ଭିଡ଼ିଓ ବନେଇଲୁ, ବଟ୍ ପୁରା ଗଡ଼ବଡ଼ ସବୁବେଳେ। ତ ଏବେ ବାଢ଼ୁଛୁ ଆଉ ଆମର ଯେଉଁ ପ୍ରେଗନେଣ୍ଟ ଅଛନ୍ତି ଯେଉଁ ଫ୍ରେଣ୍ଡଟା, ତାକୁ ଏବେ ବନ୍ଦେଇବୁ ଆଉ ତାକୁ ଖୁଆଇବୁ। ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିଛନ୍ତି, ତ ତାଙ୍କୁ ଖୁଆଇକି ଆମେ ବନ୍ଦେଇବୁ ଆଉ ହୁଳୁହୁଳି ସହିତ ବନ୍ଦେଇବୁ, କାହିଁକିନା ହୁଳୁହୁଳି ବିନା ତ ଆମର ପୂଜା ସକ୍ସେସ୍ ହୁଏନି ନା। ଆଉ ସେ ଘରଠୁ ଏତେ ଦୂରରେ ରହିଲା ପରେ ଆମେ ସମସ୍ତେ ଆମେରିକାରେ ଥାଇକି ଏଇ ଜିନିଷଟା କରୁଛୁ, ତ ବହୁତ ହି ଖୁସି ଲାଗୁଛି। ତ ଏଇଟା ବନ୍ଦେଇବା ପାଇଁ ଫୁଲ ଆଉ ରଖିଛୁ ସବୁ।
ମୋର ହେଇଗଲା, ମୋର ହେଇଗଲା। ଆମର ଲାଜବତୀ କନ୍ୟା, ଏ ଆସ ଟିକେ ବସ।
ଆଜି ବସନ୍ତୁ।
ବସ, କଣ ହେଇଯାଉଛି ବସିଲେ? ବସ।
ଭାଇ, ଆଜି ତ ସେଭିଂ କରିଛନ୍ତି, ମୁଁ ଆଜି ଆକ୍ଚୁଆଲି ସେଭ୍ କଲେନି।
ଓ ଲା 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 ଲା, ଓଢ଼ଣୀ ଚୁନରିଆ ଦେନା, ହାୟ ରାମ କୁଡ଼ିयों को डाले डाना। ଏ ଗାଓ ରେ, ଗାଓ ରେ ଟିକେ, ଏ ନାଚ ରେ ଟିକେ। ଜଣେ ବଲେ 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 ଓ ବଲେ ବଲେ कुड़ियों को डाले डाना।
ମତେ ମାରିବ।
ସପୁତ୍ରର ମାତା ହେଇଥା। ନାଇଁ, ପୁଅଟେ ହେଲେ ଅଜିତ ପରିକା ହବ, ଝିଅଟେ ହେଲେ ମା ପରିକା ହବ।
ଏବେ ତ ତମର ଡେଲିଭରି ଭଲସେ ହେଇଯାଉ।
ଇସ୍, ଇଏ ଏକ୍ସାଇଟମେଣ୍ଟ ଲୋକ ପଳେଇ ଯାଉଛନ୍ତି। ସୁନ୍ଦୁଡ଼ିଆ ସୁନ୍ଦୁଡ଼ିଆ ଗୋଲୁ ମୋଲୁ।
ଗୁଲାବ ଜାମୁନ ଭଳିଆ ବଢିଆ ଗୁଲୁ ଗୁଲୁ ହେଇକି ତମ ଝିଅଟାକୁ।
ରେଡ୍।
ଚଳିବ ଚଳିବ, ଖରାପ ଲାଗୁନି।
ବେଟର ବେଟର।
ସାଧବ ଲୋ ସାଧବ ବୋହୂ, କାଲି ଶାଢୀ ପିନ୍ଧି ଯେବେ ଯାଉ, ଅଜିତକୁ କଣେଇ କଣେଇ ଯାଉ। ଖଡ଼ି ନାଇଁ କି ଡୁଡୁ ଡୁଡୁ। ରୁହ।
ଏଇଟା ଖୁଆଇ ଦଉଛି ଟିକେ।
ସ୍ୱପ୍ନ ଆମ ଗ୍ରୁପରେ ନଥିଲେ ମଜା ଅଧା କମିଯାନ୍ତା।
ସ୍ୱପ୍ନ ରାନୁ।
ସ୍ୱପ୍ନାକୁ ଆଶୀର୍ବାଦ ଦିଅ।
ଆଉ ଭଲ ଥାଅ, ଭଲ ଝିଅଟେ ହଉ, ଗୋଲୁ ଗୋଲୁଟେ ହଉ, ସୁନ୍ଦରୀଟେ ହଉ।
ଜଲ୍ଦି ଆଶୀର୍ବାଦ ଦେଇଦିଅ, ରିଟର୍ନ ଆଶୀର୍ବାଦ।
ଆଉ ମୁଁ ବୋଉ କରିବି ମୋର ହଂସ ଭାଇ।
ଏଇ ବଢିଆ ଲାଗୁଛି ଏ ଫଟୋଟା।
ଆଗ କହିଲେ ଆମେ
ବ୍ରେକଫାଷ୍ଟ
ଚାଲ, ଅଜି ତାଙ୍କୁ ଖନ୍ତେଇବ ସବୁ ହେଲା।
ଟିକେ ଖନ୍ତା ହେଲେ ଡରିବା ଭଳି ଲାଗିବ, ସେଥିପାଇଁ ଦେଖିକି ଡରିବ।
ଟିକେ ସାଙ୍ଗ ନାକ।
1, 2, 3।
ଓ ଆପଣମାନେ ଦେଖୁଥାନ୍ତି, ଦେଖନ୍ତୁ କ'ଣ ହଉଛି ଏଇଠି। ଜନ୍ତୁ, ଜୀବଜନ୍ତୁ, ଜୁ, ଚିଡ଼ିଆଖାନା କ'ଣ ବି କହିପାରିବେ, ଏତେ ଜୋର ଚାଲିଛି ଗୋଟେ, ମାନେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି। ଲୋକ ଏତେ ପାଟି କରୁଛନ୍ତି, ତଥାପି ଠିକ୍ସେ ହେଇପାରୁନି। ହାଲିଆ ହେଇଗଲାଣି, ଝାଳ ବି ଦେଖନ୍ତୁ।
ଆରେ ଭାଇ, ଉଠାଅ, ପଡ଼ିଗଲେ।
ଭିକ ମାଗିବା ଫଟୋ ବି ଆମେ ଉଠଉଛୁ। ତ ଆମର
ତମେ ଆଉ କିଛି କରିବନି ହେଲା।
ମୁଁ ଖାଇବିନି, ସୁଶାନ୍ତ ଖାଲି ଏତିକି ଖାଇବେ, ଭାତ ଖାଇବେ ଅଳ୍ପ ଟିକେ। ତ ଏବେ ଆମର ପାର୍ଟି ସରିଲା, ଏବେ ଯିବୁ ଘରକୁ। ତ ମଜା ମସ୍ତି ପୁରା ରାତି 9ଟା ବାଜିଗଲା। ଏଇଠି ଟାଇମ୍ ଦେଖନ୍ତୁ, 9ଟା ହେଲା, 9ଟା 5। ଗଲେ ପୁଅକୁ ଖୁଆଇବି, ତ ଯିବି ଘରକୁ ଏବେ। ଆଉ ଏତେ ମଜାମସ୍ତିରେ ଟାଇମ୍ ପଳେଇଲା ଯେ ଜଣା ହିଁ ପଡ଼ିଲାନି, ମଜା ଲାଗିଲା। କାଲି ବି ଗୋଟେ ପାର୍ଟି ଅଛି, କାଲି ଗୋଟେ ଫ୍ରେଣ୍ଡ ପାର୍ଟି ଦେଉଛନ୍ତି, ତ ଉପରେ ଅଛି ସେଇଟା, ପୁଣି କାଲି ଗୋଟେ ବ୍ଲଗ୍ ବନେଇବି। ତ ଏବେ ଯାଉଛି ଘରକୁ ଯିବି। ଆଉ ଆପଣମାନେ ଦେଖିଲେ କେମିତି ଲାଗିଲା କହିବେ ଆମ ସାଙ୍ଗମାନଙ୍କର ମସ୍ତି ପାର୍ଟି, ବେବି ସାୱାର, ଯେଉଁଟାକି ଆମେ ସଦରେ ତାଙ୍କୁ ଖୁଆଇଲୁ, ପିଆଇଲୁ, ଇଏ କଲୁ। ତ ଚାଲନ୍ତୁ, ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ବ୍ଲଗ୍ରେ। ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦେଖିଲେ। ତ ରହିଲି, good night, sweet dream, take care. ଭଲରେ ରୁହନ୍ତୁ, ଭଲରେ ଖାଇବା ପିଇବା କରନ୍ତୁ, ଏକ୍ସରସାଇଜ କରନ୍ତୁ, ହେଲ୍ଦି ରୁହନ୍ତୁ। ରହିଲି, ବାଏ, ଗୁଡ୍ ନାଇଟ୍।